କରୋନା ପାଇଁ ଆସିଲା ମାର୍ଚ୍ଚ ମାସର ଗାଇଡଲାଇନ। ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ଜିଲ୍ଲାପାଳ, ସ୍ଥାନୀୟ ଅଧିକାରୀ ସତର୍କତାର ସହ କରିପାରିବେ କଣ୍ଟେନମେଣ୍ଟ। ସାମାଜିକ ଦୂରତା, ମାସ୍କ ପରିଧାନ, ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ। ପୁରୀ ଐତିହ୍ୟ କରିଡର ବିକାଶ ପାଇଁ ମାଷ୍ଟର ପ୍ଲାନ୍। ସର୍ବସମ୍ମତି କ୍ରମେ ବିଧାନସଭାରେ ପାରିତ ହେଲା ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ। ଶ୍ରୀମନ୍ଦିର ନିରାପତ୍ତା, ଭକ୍ତଙ୍କ ନିରାପତ୍ତା, ଭକ୍ତଙ୍କ ପାଇଁ ସ୍ପିରିଚୁଆଲ ପରିବେଶ ପାଇଁ ପ୍ଲାନରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ନରସିଂହ ମିଶ୍ର କହିଲେ, ରାଜ୍ୟରେ ଚାଲିଛି ଜଙ୍ଗଲ ରାଜ। ସେପଟେ 2020 ସୁଦ୍ଧା ରାଜ୍ୟର ଆଇନ ଶୃଙ୍ଖଳା ଭଲ ଥିବା କହିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ରାଜ୍ୟରେ ବଢୁଛି କରୋନା ଷ୍ଟ୍ରେନ୍ ଚିନ୍ତା, ପୁଣି ଫେରିଲା ଆଇସୋଲେସନ। ସେପଟେ ଭିସୁଟ୍ରୁ 25 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ପରେ ଭିସୁଟ୍ କର୍ତ୍ତୃପକ୍ଷ ନେଲେ ବଡ଼ ପଦକ୍ଷେପ। ଅନଲାଇନ୍ କ୍ଲାସକୁ ଦିଆଯିବ ଗୁରୁତ୍ୱ। ଏବଂ ଗୋପାଳପୁର ଶ୍ରଦ୍ଧା ସଞ୍ଜୀବନୀ ଶିଶୁ ଯତ୍ନ ଗୃହରେ ନିଆରା ବାହାଘର। ଦମ୍ପତିକୁ ରାହା ଦେଖାଇଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଭିସି ଜରିଆରେ ବାହାଘର କରାଇବା ସହ ନବଦମ୍ପତିକୁ ଆଶୀର୍ବାଦ ଓ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ।